ଓମ୍ ଶାନ୍ତି। 17/4/2022ର ମହାବାକ୍ୟ। ପ୍ରାତଃ ମୂରଲୀ, ଅବ୍ୟକ୍ତ ବାପ ଦାଦା। ପୁନରାବୃତ୍ତି ଡେଟ୍ ହେଲା 25/3/90, ମଧୁବନ। ଆଜିର ମୁଖ୍ୟ ପଏଣ୍ଟ ହେଲା, ସର୍ବ ଅନୁଭୂତି ପ୍ରାପ୍ତ କରିବାର ଆଧାର ପବିତ୍ରତା। ସର୍ବ ଅନୁଭୂତି ପ୍ରାପ୍ତ କରିବାର ଆଧାର ପବିତ୍ରତା। ଆଜି ସ୍ନେହର ସାଗର ବାପ ଦାଦା ନିଜର ଚାରିଆଡ଼ର ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମୁଖମଣ୍ଡଳକୁ ଦେଖୁଛନ୍ତି। ପ୍ରତ୍ୟେକ ବ୍ରାହ୍ମଣ ସନ୍ତାନର ମୁଖମଣ୍ଡଳରେ ଆତ୍ମିକ ଭାବ ତ ନିଶ୍ଚିନ୍ତ ରହିଛି, କିନ୍ତୁ କ୍ରମାନ୍ୱୟରେ ରହିଛି, କାହିଁକି ନା ଆତ୍ମିକ ହାବଭାବର ଆଧାର ହେଲା ପବିତ୍ରତା। ପିଲାମାନଙ୍କର ସଂକଳ୍ପରେ, ବାଣୀରେ ଏବଂ କର୍ମରେ ପବିତ୍ରତାର ଯେତିକି ଧାରଣା ରହିଛି, ସେହି ଅନୁସାରେ ଆତ୍ମିକ ଭାବର ଝଲକ ମୁଖମଣ୍ଡଳରେ ପରିପ୍ରକାଶ ହେଉଛି। ତେଣୁ ବ୍ରାହ୍ମଣ ଜୀବନର ଚମକ ହେଲା ପବିତ୍ରତା। ନିରନ୍ତର ଅତୀନ୍ଦ୍ରିୟ ସୁଖ ଏବଂ ମଧୁର ଶାନ୍ତି ପ୍ରାପ୍ତ କରିବାର ଆଧାର ମଧ୍ୟ ପବିତ୍ରତା। ଯଦି ପବିତ୍ରତାରେ କମି ବେଶୀ ଅଛି, ତେବେ ଏହିସବୁ ଅନୁଭୂତିର ପ୍ରାପ୍ତିରେ ମଧ୍ୟ କମି ବେଶୀ ରହିବ। ଯଦି ପବିତ୍ରତା ନମ୍ବର ୱାନ୍ରେ ରହିବ, ତେବେ ବାବାଙ୍କ ଦ୍ୱାରା ଅନୁଭୂତି ଗୁଡ଼ିକର ପ୍ରାପ୍ତି ମଧ୍ୟ ନମ୍ବର ୱାନ୍ ହେବ। ପବିତ୍ରତାର ଚମକ ସ୍ୱତଃ ଭାବରେ ନିରନ୍ତର ଚେହେରାରେ ଦେଖାଯାଇଥାଏ। ପବିତ୍ର ଏବଂ ଆତ୍ମିକ ହାବଭାବଯୁକ୍ତ ନୟନ ସଦାସର୍ବଦା ନିର୍ମଳ ଦେଖାଯାଉଥିବ। ସର୍ବଦା ନୟନ ମଧ୍ୟରେ ଆତ୍ମସ୍ମୃତିରେ ମଗ୍ନ ଥିବା ଆତ୍ମା ଏବଂ ଆତ୍ମିକ ପିତାଙ୍କର ଝଲକ ଅନୁଭବ ହେଉଥିବ। ଆଜି ବାପଦାଦା ସବୁ ପିଲାଙ୍କର ବିଶେଷ ଭାବରେ ଏହିଭଳି ଚମକ ଏବଂ ଝଲକକୁ ଦେଖୁଛନ୍ତି। ତୁମେମାନେ ମଧ୍ୟ ନିଜ ନିଜର ଆତ୍ମିକ ପବିତ୍ରତା ଯୁକ୍ତ ମୁଖମଣ୍ଡଳକୁ ଜ୍ଞାନରୂପୀ ଦର୍ପଣ ଦ୍ୱାରା ଦେଖିପାରିବ, କାହିଁକି ନା ଏହାର ବିଶେଷ ଆଧାର ହେଲା ପବିତ୍ରତା। ପବିତ୍ରତା କେବଳ ବ୍ରହ୍ମଚର୍ଯ୍ୟ ବ୍ରତର ପାଳନାକୁ କୁହାଯାଏ ନାହିଁ, କିନ୍ତୁ ସଦା ବ୍ରହ୍ମଚାରୀ ସହିତ ସଦା ବ୍ରହ୍ମଚାରୀ ଅର୍ଥାତ୍ ବ୍ରହ୍ମା ବାବାଙ୍କର ଆଚରଣକୁ ପ୍ରତିପାଦରେ ଅନୁକରଣ କରୁଥିବା ଆତ୍ମାର ସଂକଳ୍ପ, ବାଣୀ ଏବଂ କର୍ମରୂପୀ ପାଦ ସ୍ୱାଭାବିକ ଭାବରେ ବ୍ରହ୍ମା ବାବାଙ୍କର କର୍ମରୂପୀ ପାଦ ଉପରେ ପଡ଼ୁଥିବ, ଯାହାକୁ ତୁମେମାନେ ଫୁଲ୍ ଷ୍ଟେପ୍ ଅର୍ଥାତ୍ ପଦାଙ୍କ ଅନୁସରଣ କହୁଛ। ସେମାନଙ୍କର ପ୍ରତିପାଦରେ ବାବାଙ୍କର ଆଚରଣ ଦେଖାଯାଉଥିବ। ତେଣୁ ବ୍ରହ୍ମଚାରୀ ହେବା କୌଣସି ମୁସ୍କିଲ କଥା ନୁହେଁ, କିନ୍ତୁ ମନ, ବାଣୀ, କର୍ମରୂପୀ ପାଦ ବ୍ରହ୍ମଚାରୀ ହେଉ, ଏହାକୁ ହିଁ ଚେକ୍ କରିବା ଦରକାର। ଯେଉଁମାନେ ବ୍ରହ୍ମଚାରୀ ହୋଇଥିବେ, ସେମାନଙ୍କର ଚେହେରାରେ ଏବଂ ଚାଲିଚଳନରେ ସର୍ବଦା ଅନ୍ତର୍ମୁଖତା ଏବଂ ଅତୀନ୍ଦ୍ରିୟ ସୁଖର ଝଲକ ଅନୁଭବ ହେଉଥିବ। ଦୁନିଆରେ ହେଲା ବିଜ୍ଞାନର ସାଧନ ଏବଂ ବ୍ରାହ୍ମଣ ଜୀବନରେ ହେଲା ଜ୍ଞାନର ସାଧନ। ତେବେ ବ୍ରହ୍ମଚାରୀ ଆତ୍ମା ବିଜ୍ଞାନର ସାଧନ ବା ଜ୍ଞାନର ସାଧନ ଆଧାରରେ ସଦା ସୁଖୀ ହୋଇନଥାନ୍ତି, କିନ୍ତୁ ସାଧନ ଗୁଡ଼ିକୁ ମଧ୍ୟ ନିଜର ସାଧନାର ସ୍ୱରୂପରେ କାର୍ଯ୍ୟରେ ଲଗାଇଥାନ୍ତି। ସାଧନ ଗୁଡ଼ିକୁ ନିଜର ଆଧାର କରିନଥାନ୍ତି, ବରଂ ନିଜର ସାଧନା ଆଧାରରେ ସାଧନ ଗୁଡ଼ିକୁ କାର୍ଯ୍ୟରେ ଲଗାଇଥାନ୍ତି। ଯେପରି କେହି କେହି ବ୍ରାହ୍ମଣ ଆତ୍ମା କେବେ କେବେ କହିଥାନ୍ତି, ମୋତେ ଏହି ସୁଯୋଗ ମିଳିନାହିଁ ବା ଏହି କଥାରେ କୌଣସି ସାହାଯ୍ୟ ମିଳିନାହିଁ ବା ଏହିଭଳି ସଙ୍ଗ ମିଳିଲା ନାହିଁ, ତେଣୁ ମୋର ଖୁସି କମ୍ ହୋଇଗଲା ବା ସେବା କରିବାରେ ନିଜର ପୁରୁଷାର୍ଥରେ ଉମଙ୍ଗ ଉତ୍ସାହ କମ୍ ହୋଇଗଲା। ପ୍ରଥମେ ପ୍ରଥମେ ତ ବହୁତ ଅତୀନ୍ଦ୍ରିୟ ସୁଖର ଅନୁଭବ ହେଉଥିଲା, ଉମଙ୍ଗ ଉତ୍ସାହ ମଧ୍ୟ ରହୁଥିଲା। ମୁଁ ଏବଂ ମୋର ବାବା ବ୍ୟତୀତ ଅନ୍ୟ କିଛି ବି ଦେଖାଯାଉନଥିଲା। କିନ୍ତୁ ଅଧିକାଂଶ କ୍ଷେତ୍ରରେ 5 ବର୍ଷରୁ 10 ବର୍ଷ ମଧ୍ୟରେ ନିଜ ଭିତରେ ଭିନ୍ନ ଭିନ୍ନ ପ୍ରକାରର ଅନୁଭବ କରିଥାନ୍ତି। ତେବେ ଏହାର କାରଣ କ'ଣ? ପ୍ରଥମ ବର୍ଷଠାରୁ 10 ବର୍ଷ ପରେ ଉମଙ୍ଗ ଉତ୍ସାହ ମଧ୍ୟ 10 ଗୁଣା ବଢ଼ିବା ଉଚିତ, କିନ୍ତୁ କମ୍ କାହିଁକି ହୋଇଗଲା? ଏହାର କାରଣ ହେଲା ଯେ ସାଧନାଯୁକ୍ତ ସ୍ଥିତିରେ ରହି ସାଧନ ଗୁଡ଼ିକୁ କାର୍ଯ୍ୟରେ ଲଗାଇ ନାହାନ୍ତି। କୌଣସି ନା କୌଣସି ଆଧାରକୁ ନିଜର ଉନ୍ନତିର ଆଧାର କରିଦେଉଛନ୍ତି ଏବଂ ସେହି ଆଧାର ଯେତେବେଳେ ହଲିଯାଉଛି, ସେତେବେଳେ ଉମଙ୍ଗ ଉତ୍ସାହ ମଧ୍ୟ ହଲଚଲ ହୋଇଯାଉଛି। ଏମିତି ତ କୌଣସି ଆଧାରର ସାହାଯ୍ୟ ନେବା କିଛି ଖରାପ କଥା ନୁହେଁ, କିନ୍ତୁ କେହି କେହି ଆଧାରକୁ ହିଁ ନିଜର ମୂଳଦୁଆ କରିଦେଉଛନ୍ତି। ତେଣୁ ବାବା ମଝିରୁ ବାହାରି ଯାଉଛନ୍ତି। ତାପରେ ଯେଉଁ ହଲଚଲ ହେଉଛି ତାହା ହେଲା, ଏହି ଜିନିଷଟି ଥିଲେ ଏଭଳି ହୋଇନଥାନ୍ତା, ଏହା ହେଲେ ଏଭଳି ମଧ୍ୟ ହେବ, ଏହା ତ ବହୁତ ଆବଶ୍ୟକ। ଏହିଭଳି ଅନୁଭବ ହେବାକୁ ଲାଗିଥାଏ, ଯାହାଦ୍ୱାରା ସାଧନା ଏବଂ ସାଧନର ସନ୍ତୁଳନ ରହିନଥାଏ। ସାଧନ ଗୁଡ଼ିକ ପ୍ରତି ବୁଦ୍ଧି ଅଧିକ ଆକର୍ଷିତ ହୋଇଥାଏ ଏବଂ ସାଧନା ପ୍ରତି କମି ହୋଇଯାଇଥାଏ। ସେଥିପାଇଁ କୌଣସି ବି କାର୍ଯ୍ୟରେ ବା ସେବାରେ ବାବାଙ୍କର ଆଶୀର୍ବାଦର ଅନୁଭବ କରିପାରନ୍ତି ନାହିଁ ଏବଂ ଆଶୀର୍ବାଦର ଅନୁଭବ ନ ହେବା କାରଣରୁ ଯଦି ସାଧନ ଗୁଡ଼ିକ ଦ୍ୱାରା ସଫଳତା ମିଳିଥାଏ। ବାବା କହୁଛନ୍ତି, ସାଧନ ଗୁଡ଼ିକ ପ୍ରତି ବୁଦ୍ଧି ଅଧିକ ଆକର୍ଷିତ ହୋଇଥାଏ ଏବଂ ସାଧନା ପ୍ରତି କମି ଯାଇଥାଏ। ସେଥିପାଇଁ କୌଣସି ବି କାର୍ଯ୍ୟରେ ବା ସେବାରେ ବାବାଙ୍କର ଆଶୀର୍ବାଦର ଅନୁଭବ କରିପାରନ୍ତି ନାହିଁ ଏବଂ ଆଶୀର୍ବାଦର ଅନୁଭବ ନ ହେବା କାରଣରୁ ଯଦି ସାଧନ ଗୁଡ଼ିକ ଦ୍ୱାରା ସଫଳତା ମିଳିଯାଏ, ତେବେ ଉମଙ୍ଗ ଉତ୍ସାହ ବହୁତ ଭଲ ରହିଥାଏ ଏବଂ ସଫଳତା କମ୍ ମିଳିଥିଲେ ଉମଙ୍ଗ ଉତ୍ସାହ ମଧ୍ୟ କମ୍ ରହିଥାଏ। ତେବେ ସାଧନା ଅର୍ଥାତ୍ ଶକ୍ତିଶାଳୀ ଯୋଗ, ବାବାଙ୍କ ସହିତ ନିରନ୍ତର ଆନ୍ତରିକ ସମ୍ବନ୍ଧ। କେବଳ ଯୋଗରେ ବସିଯିବାକୁ ସାଧନା କୁହାଯାଏ ନାହିଁ, କିନ୍ତୁ ଯେପରି ଶରୀର ଦ୍ୱାରା ଯୋଗ କରିବା ପାଇଁ ବସୁଛ, ସେହିପରି ମନ, ବୁଦ୍ଧି ଏବଂ ଆନ୍ତରିକ ସ୍ନେହ ଏକମାତ୍ର ବାବାଙ୍କ ପ୍ରତି ଲାଗି ରହୁ। ଯଦିଓ ଶରୀର ଏଠାରେ ବସିଥିବ, କିନ୍ତୁ ମନ ଗୋଟେ ଆଡ଼େ, ବୁଦ୍ଧି ଆଉ ଗୋଟେ ଆଡ଼େ, ଦିଲ ଆଉ କ'ଣ ବିଚାର ଆସୁଥିବ। ବାବା କହୁଛନ୍ତି ପୁଣି ଦିଲରେ ଆଉ କ'ଣ ବିଚାର ଆସୁଥିବ, ଏହାକୁ ସାଧନା କୁହାଯିବ ନାହିଁ। ଯଦି ମନ, ବୁଦ୍ଧି, ଦିଲ ଅର୍ଥାତ୍ ଆନ୍ତରିକ ସ୍ନେହ ଏବଂ ଶରୀର ଚାରୋଟି ଯାକ ଏକାଠି ବାବାଙ୍କ ସହିତ ସମାନ ସ୍ଥିତିରେ ରହିଥିବେ, ତେବେ କୁହାଯିବ ଯଥାର୍ଥ ସାଧନା। ବୁଝିପାରିଲ? ଯଦି ଯଥାର୍ଥ ସାଧନା ହୋଇପାରିଲା ନାହିଁ, ତେବେ ଆରାଧନା କରିବାରେ ଲାଗି ପଡ଼ିବେ। ପୂର୍ବରୁ ମଧ୍ୟ ଶୁଣାଇଥିଲୁ ଯେ ପିଲାମାନେ କେବେ ତ ଯୋଗ କରୁଛନ୍ତି, ଆଉ କେବେ ଅଭିଯୋଗ ମଧ୍ୟ କରୁଛନ୍ତି, କିନ୍ତୁ ଯୋଗରେ ଅଭିଯୋଗର ଆବଶ୍ୟକତା ନାହିଁ। ସାଧନା କରୁଥିବା ଆତ୍ମାର ଆଧାର ସର୍ବଦା ବାବା ହିଁ ଅଟନ୍ତି ଏବଂ ଯେଉଁଠାରେ ବାବା ଅଛନ୍ତି ସେଠାରେ ପିଲାମାନଙ୍କର ସର୍ବଦା ଉଡ଼ିବାର କଳା ରହିଥାଏ। ଉମଙ୍ଗ ଉତ୍ସାହ କମ୍ ହେବା ପରିବର୍ତ୍ତେ ଅନେକ ଗୁଣା ବଢ଼ିଯାଇଥାଏ। କାହିଁକି ନା କେବେ ଉପର କେବେ ତଳ ହେବା ଦ୍ୱାରା କ୍ଳାନ୍ତ ଲାଗିଯାଏ। ତୁମେ ଯଦି କେବେ କୌଣସି ହଲଚଲ ହେଉଥିବା ସ୍ଥାନରେ ବସି ପଡ଼ିବ, ତେବେ କ'ଣ ହେବ? ଟ୍ରେନ୍ ବହୁତ ହଲଚଲ ହେବା କାରଣରୁ ଥକି, ବାବା କହୁଛି ଟ୍ରେନରେ ବହୁତ ହଲଚଲ ହେବା କାରଣରୁ ଥକି ଯାଇଥାନ୍ତି ନା, ସେହିପରି ଏଠାରେ ମଧ୍ୟ କେବେ କେତେବେଳେ ବହୁତ ଉମଙ୍ଗ ଉତ୍ସାହରେ ଉଡ଼ୁଛ, କେତେବେଳେ ମଝିରେ ମଝିରେ ରହିଯାଉଛ, କେବେ ପୁଣି ତଳକୁ ମଧ୍ୟ ଆସିଯାଉଛ। ତେବେ ଏହା ହଲଚଲ ହୋଇଗଲା ନା, ସେଥିପାଇଁ ହୁଏତ ଥକି ଯାଉଛ, ନଚେତ୍ ବୋର୍ ହୋଇଯାଉଛ। ତାପରେ ଭାବୁଛ କ'ଣ ଏହିଭଳି ହିଁ ଚାଲିବାକୁ ପଡ଼ିବ? କିନ୍ତୁ ଯେଉଁମାନେ ସାଧନା ଆଧାରରେ ସର୍ବଦା ବାବାଙ୍କ ସାଥିରେ ଅଛନ୍ତି, ସେମାନଙ୍କ ପାଇଁ ସଙ୍ଗମ ଯୁଗରେ ସବୁକିଛି ନୂଆ ନୂଆ ଅନୁଭବ ହେଉଛି। ପ୍ରତି ମୁହୂର୍ତ୍ତରେ ପ୍ରତି ସଂକଳ୍ପରେ ନବୀନତା, କାହିଁକି ନା ପ୍ରତି ପାଦରେ ସେମାନଙ୍କୁ ଉଡ଼ିବାର କଳାର ଅର୍ଥାତ୍ ପ୍ରାପ୍ତି ହିଁ ପ୍ରାପ୍ତି ଅନୁଭବ ହୋଇ ଚାଲିଥାଏ। ସବୁ ମୁହୂର୍ତ୍ତରେ ପ୍ରାପ୍ତି ହୋଇଥାଏ। ସଙ୍ଗମ ଯୁଗରେ ସବୁ ସମୟରେ ବାବା ପିଲାମାନଙ୍କ ସମ୍ପତ୍ତି ରୂପରେ ଏବଂ ପରେ ପ୍ରାପ୍ତି କରାଇଥାନ୍ତି। ତେଣୁ ପ୍ରାପ୍ତିରେ ଖୁସି ମିଳିଥାଏ ଏବଂ ଖୁସି ଆଧାରରେ ଉମଙ୍ଗ ଉତ୍ସାହର ବୃଦ୍ଧି ହୋଇଥାଏ, କମ୍ ହୋଇନଥାଏ। ଉମଙ୍ଗ ଉତ୍ସାହରେ ଥିବା ଆତ୍ମାଙ୍କ ନିକଟକୁ ଯଦି ମାୟା ମଧ୍ୟ ଆସିଯାଏ, ତେବେ ବି ସେମାନଙ୍କୁ ବିଜୟୀ ହେବାର ଖୁସି ମିଳିଥାଏ। କାହିଁକି ନା ମାୟା ଉପରେ ବିଜୟ ପ୍ରାପ୍ତ କରିବାରେ ଅଭିଜ୍ଞାନ ହୋଇଯାଇଛି। ବାବା କହୁଛନ୍ତି ମାୟା ଉପରେ ବିଜୟ ପ୍ରାପ୍ତ କରିବାରେ ଅଭିଜ୍ଞାନ ହୋଇଯାଉଛ। ତେଣୁ 10 ବର୍ଷର ଜ୍ଞାନୀକୁ 10 ଗୁଣା ଏବଂ 20 ବର୍ଷର ଜ୍ଞାନୀକୁ 20 ଗୁଣା ଖୁସି ମିଳୁଛି। ତେବେ କହିବା ହିସାବରେ ତ ଏହିଭଳି କୁହାଯାଉଛି, କିନ୍ତୁ ପ୍ରକୃତରେ ଏବେ ଅନେକ ଗୁଣା ଅଟେ। ତେବେ ଏ ବର୍ଷ କ'ଣ କରିବ? ଉମଙ୍ଗ ଉତ୍ସାହ ତ ତୁମମାନଙ୍କୁ ବାବାଙ୍କ ଦ୍ୱାରା ମିଳିଥିବା ନିଜସ୍ୱ ସମ୍ପତ୍ତି ଅଟେ। ଯଦି ପିତାଙ୍କର ସମ୍ପତ୍ତିକୁ ନିଜ ପାଖକୁ ନେଇଛ, ତେବେ ସମ୍ପତ୍ତିକୁ ବଢ଼ାଇବା ଦରକାର ନା କମ୍ କରିବା ଦରକାର? ତେବେ ଏହି ବର୍ଷ ବିଶେଷ କରି 4 ପ୍ରକାରର ସେବା ଉପରେ ଅଧିକ ଗୁରୁତ୍ୱ ଦେବାକୁ ହେବ। ପ୍ରଥମ ହେଲା ସ୍ୱ ଅର୍ଥାତ୍ ନିଜର ସେବା, ଦ୍ୱିତୀୟରେ ବିଶ୍ୱର ସେବା, ତୃତୀୟରେ ମାନସିକ ସେବା ବା ମନୋବଳ ସେବା ଦ୍ୱାରା ସେବା। ଗୋଟିଏ ହେଲା ବାଣୀ ଦ୍ୱାରା ସେବା, ଆଉ ଗୋଟିଏ ହେଲା ମନୋବଳ ଦ୍ୱାରା ସେବା କରିବା ମଧ୍ୟ ଏକ ବିଶେଷ ସେବା। ଚତୁର୍ଥରେ ଯଜ୍ଞ ସେବା, ଯେଉଁଠାରେ ବି ହେଉ, ଯେଉଁ ସେବା ସ୍ଥାନରେ ବି ହେଉ, କାରଣ ସବୁ ସେବା ସ୍ଥାନ ଗୁଡ଼ିକ ଯଜ୍ଞ କୁଣ୍ଡ ଅଟେ। ଏମିତି ନୁହେଁ ଯେ କେବଳ ମଧୁବନକୁ ହିଁ ଯଜ୍ଞ କୁହାଯିବ, କିନ୍ତୁ ତୁମମାନଙ୍କର ସେବା ସ୍ଥାନକୁ ଯଜ୍ଞ କୁହାଯିବ ନାହିଁ। ତେଣୁ ଯଜ୍ଞ ସେବା ଅର୍ଥାତ୍ କର୍ମଣା ଦ୍ୱାରା କିଛି ନା କିଛି ସେବା ନିଶ୍ଚିନ୍ତ କରିବା ଦରକାର। ବାପଦାଦାଙ୍କ ନିକଟରେ ଯଜ୍ଞ ସେବାର 3 ପ୍ରକାରର ଖାତା ସମସ୍ତଙ୍କର ଜମା ହେଉଛି। ମନ ଦ୍ୱାରା, ବାଣୀ ଦ୍ୱାରା ଏବଂ କର୍ମ ଦ୍ୱାରା ତଥା ଶାରୀରିକ, ମାନସିକ ଏବଂ ଆର୍ଥିକ। କେହି କେହି ବ୍ରାହ୍ମଣ ସନ୍ତାନ ଭାବୁଛନ୍ତି ଆମେ ତ ଧନ ଦ୍ୱାରା ସହଯୋଗୀ ହୋଇପାରିବୁ ନାହିଁ ବା ଧନର ସେବା କରିପାରିବୁ ନାହିଁ, କାହିଁକି ନା ଆମେ ତ ସମର୍ପଣ ହୋଇଯାଇଛୁ। ଯେହେତୁ ଧନ ରୋଜଗାର କରୁନାହୁଁ, ତେଣୁ ଧନର ସେବା କିପରି କରିବୁ? କିନ୍ତୁ ସମର୍ପିତ ଆତ୍ମା ଯଦି ଯଜ୍ଞର ସେବାରେ ବିଶେଷ ଧ୍ୟାନ ଦେଇ ମିତବ୍ୟୟିତା ଅବଲମ୍ବନ କରିବେ, ତେବେ ସେହି ମିତବ୍ୟୟିତା ଅର୍ଥାତ୍ କମ୍ ଖର୍ଚ୍ଚ ଦ୍ୱାରା ସଞ୍ଚିତ ଅର୍ଥ ତାଙ୍କ ଖାତାରେ ଜମା ହୋଇଯିବ। ଏହା ସୂକ୍ଷ୍ମ ଜମା ଖାତା ଅଟେ। ସେହିପରି ଯଦି କେହି ଯଜ୍ଞର କ୍ଷତି କରୁଛି, ତେବେ ତାଙ୍କ ଉପରେ ବୋଝ ରୂପରେ ମଧ୍ୟ ଜମା ହେଉଛି। ତେବେ ଯଜ୍ଞର ଗୋଟିଏ କଣା ଦାନା ଅର୍ଥାତ୍ ଅନ୍ନ କଣିକା ତଥା କୌଣସି ବି ବସ୍ତୁ ସୁନା ମୋହର ସହିତ ସମାନ ଅଟେ।
ତେଣୁ କେହି ଯଦି ଆନ୍ତରିକତା ପୂର୍ବକ ଦେଖାଣିଆ ଭାବରେ ନୁହେଁ, ମିତବ୍ୟୟିତା ଆଚରଣ କରୁଛି, ତେବେ ତା ଖାତାରେ ସୁନା ମୋହର ଜମା ହେଉଛି। ଦ୍ୱିତୀୟ କଥା, ଯଦି ସମର୍ପିତ ଆତ୍ମା ନିଜର ସେବା ଦ୍ୱାରା ଅର୍ଥାତ୍ ପ୍ରେରଣା ଦ୍ୱାରା ଅନ୍ୟର ଧନକୁ ଯଜ୍ଞରେ ସଫଳ କରାଇ ପାରୁଛି, ତେବେ ସେଥିରେ ମଧ୍ୟ ତାର ସେୟାର ଅର୍ଥାତ୍ ଭାଗ ଜମା ହେଉଛି। ସେଥିପାଇଁ ସମସ୍ତଙ୍କର ତିନି ପ୍ରକାରର ଖାତା ରହିଛି ଏବଂ ତିନୋଟି ଯାକ ଖାତାରେ ଶତକଡ଼ା ହିସାବରେ ଅଧିକରୁ ଅଧିକ ଜମା ହେବା ଦରକାର। କେହି କେହି ମଧ୍ୟ ଭାବୁଛନ୍ତି, ଆମେ ତ ବାଣୀ ଦ୍ୱାରା ସେବା କରିବାରେ ସର୍ବଦା ବ୍ୟସ୍ତ ରହୁଛୁ, ଆମର ତ ବାଣୀ ଦ୍ୱାରା ସେବା କରିବାର ଡ୍ୟୁଟି ରହିଛି, ତେଣୁ ମାନସିକ ଏବଂ କର୍ମଣା ସେବାରେ କମ୍ ହୋଇଯାଉଛି। କିନ୍ତୁ ଏହିସବୁ ବାହାନା ମଧ୍ୟ ଚଳିବ ନାହିଁ। ବାଣୀ ଦ୍ୱାରା ସେବା କରିବା ସମୟରେ ଯଦି ମାନସିକ ସେବା ସାଥିରେ ବାଣୀ ସେବା କରିବ, ତେବେ ପରିଣାମ କ'ଣ ହେବ? ତେବେ ଏହିଭଳି ଏକାଠି ସେବା ହୋଇପାରିବ? କିନ୍ତୁ ବାଣୀ ଦ୍ୱାରା ସେବା କରିବା ସହଜ, ମାନସିକ ସେବାରେ ତ ଅଧିକ ଜ୍ଞାନ ଦେବାକୁ ପଡ଼ିବ। ବାବା କହୁଛନ୍ତି ମାନସିକ ସେବାରେ ତ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ସେଥିପାଇଁ ବାଣୀର ଖାତା ଜମା ହୋଇଯାଉଛି, କିନ୍ତୁ ମାନସିକ ସେବାର ଖାତା ଖାଲି ରହିଯାଉଛି। ଏବଂ ବାଣୀ ଦ୍ୱାରା ସେବା କରିବାରେ ତ ତୁମେମାନେ ବାବାଙ୍କ ଠାରୁ ମଧ୍ୟ ଅଧିକ ପ୍ରବୀଣ ଅଟ। ଦେଖ, ଆଜିକାଲି କିପରି ବଡ଼ ବଡ଼ ଦାଦିମାନଙ୍କ ଠାରୁ ମଧ୍ୟ ଛୋଟ ଛୋଟ ବ୍ରହ୍ମାକୁମାରୀମାନେ ଭଲ ଭାଷଣ କରୁଛନ୍ତି। କାହିଁକି ନା ନୂଆ ରକ୍ତ ଏବଂ ନୂଆ ପିଢ଼ି ଅଟନ୍ତି ନା। ଠିକ୍ ଅଛି, ଆଗକୁ ବଢ଼ୁଛ, ବାପଦାଦା ମଧ୍ୟ ଖୁସି ହେଉଛନ୍ତି, କିନ୍ତୁ ମାନସିକ ସେବାର ଖାତା ଖାଲି ରହିଯାଉଛି। କାହିଁକି ନା ପ୍ରତ୍ୟେକ ବିଷୟରେ 100 ନମ୍ବର ରହିଛି। ତେବେ କେବଳ ସ୍ଥୂଳ ସେବାକୁ ମଧ୍ୟ କର୍ମଣା ସେବା କୁହାଯାଉ ନାହିଁ। କର୍ମଣା ସେବା ଅର୍ଥାତ୍ ସଂଗଠନ ଭିତରେ ରହି ସମସ୍ତଙ୍କ ସହିତ ସମ୍ବନ୍ଧ ସମ୍ପର୍କରେ ଆସିବା, ଏହା ମଧ୍ୟ କର୍ମର ଖାତାରେ ଜମା ହୋଇଯାଉଛି। ତେବେ କେତେକ ପିଲାଙ୍କର ତିନୋଟି ଯାକ ଖାତା ଭିତରେ ବହୁତ ଅନ୍ତର ରହିଛି, କିନ୍ତୁ ସେମାନେ ଖୁସି ହେବାରେ ଲାଗିଛନ୍ତି ଯେ ମୁଁ ବହୁତ ସେବା କରୁଛି, ମୁଁ ବହୁତ ଭଲ। ଖୁସିରେ ରହିବା ଭଲ କଥା, କିନ୍ତୁ କୌଣସି ଖାତା ଖାଲି ମଧ୍ୟ ରହିବା ଉଚିତ ନୁହେଁ। କାହିଁକି ନା ବାପଦାଦା ତ ପିଲାମାନଙ୍କର ସ୍ନେହୀ ଅଟନ୍ତି ନା। ପରେ ଏଭଳି ଉଲ୍ଲଂଘନ ମଧ୍ୟ କେହି ନ ଦିଅନ୍ତୁ ଯେ ଆମକୁ ଟିକିଏ ସାବଧାନ କରାଯାଇ ନାହିଁ ଯେ ଏହିଭଳି ମଧ୍ୟ ହେବ। ସେହି ସମୟରେ ବାପଦାଦା ଏହି ପଏଣ୍ଟକୁ ମନେ ପକାଇଦେବେ, ଟିଭିରେ ଚିତ୍ର ମଧ୍ୟ ସମ୍ମୁଖକୁ ଆସିଯିବ। ସେଥିପାଇଁ ଏହି ବର୍ଷ ଯଦି ବହୁତ ସେବା କରିବାକୁ ଚାହୁଁଛ ତେବେ କର, କିନ୍ତୁ ଏହି ତିନି ପ୍ରକାରର ଖାତା ଏବଂ ଚାରି ପ୍ରକାରର ସେବା ଏକାଠି କର। ଯଦି ବାଣୀ ଦ୍ୱାରା ସେବା କରିବାର ପାର୍ଶ୍ୱ ଅଧିକ ଭାରି ହୋଇଯିବ, କିନ୍ତୁ ମାନସିକ ଏବଂ କର୍ମଣା ଦ୍ୱାରା ସେବାର ପାର୍ଶ୍ୱ ହାଲୁକା ରହିବ, ତେବେ କ'ଣ ହେବ? ସନ୍ତୁଳନ ରହିପାରିବ ନାହିଁ। ଏବଂ ସନ୍ତୁଳନ ନ ରହିବା କାରଣରୁ ଉମଙ୍ଗ ଉତ୍ସାହ ମଧ୍ୟ ତଳ ଉପର ହୋଇଯିବ। ସେଥିପାଇଁ ପ୍ରଥମେ ଏଥିପ୍ରତି ଆଟେନସନ୍ ଅର୍ଥାତ୍ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ବାପଦାଦା ବାରମ୍ବାର କହୁଛନ୍ତି, ଆଟେନସନ୍କୁ ମଧ୍ୟ ଟେନସନ୍ରେ ପରିବର୍ତ୍ତନ କର ନାହିଁ। କେବେ କେବେ ପିଲାମାନେ ଆଟେନସନ୍କୁ ଟେନସନ୍ରେ ମଧ୍ୟ ପରିଣତ କରି ଦେଉଛନ୍ତି, କିନ୍ତୁ ଏଭଳି କରିବାର ନାହିଁ। ସହଜରେ ଏବଂ ସ୍ୱାଭାବିକ ଭାବରେ ଆଟେନସନ୍ ରହିବା ଦରକାର ଏବଂ ଡବଲ ଲାଇଟ୍ ସ୍ଥିତି ରହିଲେ ହିଁ ସ୍ୱାଭାବିକ ଆଟେନସନ୍ ରହିପାରିବ। ଆଚ୍ଛା, ସର୍ବଦା ନିଜର ଚେହେରାରେ ଏବଂ ଚାଲିଚଳନରେ ପବିତ୍ରତାର ଆତ୍ମିକ ଭାବ ହାବଭାବଯୁକ୍ତ ଚମକୁଥିବା, ସର୍ବଦା ପ୍ରତିପାଦରେ ବ୍ରହ୍ମଚାରୀ ହେଉଥିବା ଶ୍ରେଷ୍ଠ ଆତ୍ମାମାନେ, ସର୍ବଦା ନିଜର ସେବାର ସମସ୍ତ ଖାତାକୁ ଭରପୁର ରଖୁଥିବା, ସର୍ବଦା ଆନ୍ତରିକ ପୂର୍ବକ ନିଜର ଉନ୍ନତି ପାଇଁ ଦୃଢ଼ ସଂକଳ୍ପ କରୁଥିବା, ସର୍ବଦା ସ୍ୱ ଉନ୍ନତି ପ୍ରତି ନିଜକୁ ନମ୍ବର 1 ନିମିତ୍ତ ଆତ୍ମା କରୁଥିବା ବାବାଙ୍କର ପ୍ରିୟ ତଥା ବିଶେଷ ଭାବରେ ବ୍ରହ୍ମା ମାର ଅତି ପ୍ରିୟ। ଆଜି ମାର ଦିନ ପାଳନ କରିଛ ନା? ତେଣୁ ବ୍ରହ୍ମା ମାର ରାଜକୁମାର ରାଜକୁମାରୀ ସନ୍ତାନମାନଙ୍କୁ ବ୍ରହ୍ମା ମା ସହିତ ବିଶେଷ ଭାବରେ ପିତାଙ୍କର ମଧ୍ୟ ଆନ୍ତରିକ ଶୁଭେଚ୍ଛା ଏବଂ ନମସ୍ତେ। ମଧୁବନ ନିବାସୀମାନଙ୍କ ସହିତ ମଧୁବନ ନିବାସୀମାନଙ୍କୁ ବହୁତ ଭଲ ଗୋଲ୍ଡେନ୍ ଚାନ୍ସ ଅର୍ଥାତ୍ ସୁବର୍ଣ୍ଣ ସୁଯୋଗ ମିଳୁଛି। ସେଥିପାଇଁ ଡ୍ରାମା ଅନୁସାରେ ଯେଉଁମାନଙ୍କୁ ବାରମ୍ବାର ଗୋଲ୍ଡେନ୍ ଚାନ୍ସ ମିଳୁଛି, ସେମାନଙ୍କୁ ବାପଦାଦା ବଡ଼ରୁ ବଡ଼ ଚାନ୍ସେଲର ଅର୍ଥାତ୍ କୁଳପତି କହୁଛନ୍ତି। ତୁମମାନଙ୍କୁ ତ ସେବାର ଫଳ ଏବଂ ବଳ ଉଭୟ ପ୍ରାପ୍ତ ହେଉଛି। ଫଳ ସହିତ ବଳ ଏବଂ ମଧ୍ୟ ମିଳୁଛି, ଫଳ ସହିତ ବଳ ମଧ୍ୟ ମିଳୁଛି, ଯାହାଦ୍ୱାରା ସେହି ବଳ ହିଁ ସେବା କରୁଛି ଏବଂ ଫଳ ସର୍ବଦା ଶକ୍ତିଶାଳୀ କରି ଆଗକୁ ବତାଉଛି। ସବୁଠାରୁ ଅଧିକ ମୂରଲୀ କେଉଁମାନେ ଶୁଣୁଛନ୍ତି? ମଧୁବନ ବାଲା। ଅନ୍ୟମାନେ ତ ନିଜ ନିଜର ପାଳି ଅନୁସାରେ ଏଠାକୁ ଆସି ମୂରଲୀ ଶୁଣୁଛନ୍ତି, କିନ୍ତୁ ତୁମେମାନେ ତ ସବୁବେଳେ ଶୁଣି ଚାଲିଛ। ଶୁଣିବାରେ ମଧ୍ୟ ନମ୍ବର 1 ଏବଂ କରିବାରେ ମଧ୍ୟ ନମ୍ବର 1 ଅଟ ନା କେବେ 2 ହୋଇଯାଉଛି? ଯେଉଁମାନେ ଅତି ପାଖାପାଖି ଥାଆନ୍ତି, ସେମାନଙ୍କ ଉପରେ ବିଶେଷ ଅଧିକାର ଥାଏ। ତେଣୁ ବାପଦାଦା ମଧ୍ୟ ଅଧିକାର ସହିତ ଜବରଦସ୍ତି କରୁଛନ୍ତି, କରିବାକୁ ହିଁ ହେବ ଏବଂ ନମ୍ବର 1 ଭଳି କରିବାକୁ ହେବ। କେଉଁଥିରେ ବି ନମ୍ବର ପଛରେ ନୁହେଁ। ସବୁ ପ୍ରକାରର ଜମା ଖାତା ନମ୍ବର 1 ଫୁଲ୍ ହେବା ଦରକାର। ଟିକିଏ ବି କୌଣସି ଖାତା ଖାଲି ହେବା ଉଚିତ ନୁହେଁ। ଯେପରି ମଧୁବନରେ ସର୍ବପ୍ରାପ୍ତି ରହିଛି, ତେବେ ତାହା ଆତ୍ମିକ ହୋଇଥାଉ କି ଶାରୀରିକ ହୋଇଥାଉ, ସବୁକିଛି ନମ୍ବର 1 ମିଳୁଛି। ସେହିପରି ଏବେ କରିବାରେ ମଧ୍ୟ ନମ୍ବର 1। ତେବେ 1ର ସଂକେତ ହେଲା ସବୁ କଥାରେ ୱିନ୍ କରିବା ଅର୍ଥାତ୍ ବିଜୟୀ ହେବା। ଯଦି ବିଜୟୀ ଅଟ, ତେବେ 1 ଅର୍ଥାତ୍ ପ୍ରଥମ ନମ୍ବର ନିଶ୍ଚିନ୍ତ ଅଟେ। ଯଦି କେବେ କେବେ ୱିନ୍ କରୁଛ, ତେବେ ନମ୍ବର 1 ମଧ୍ୟ ନୁହେଁ। ଆଚ୍ଛା, ତୁମମାନଙ୍କୁ ସେବାର ଅଭିନନ୍ଦନ ଏବଂ ସେବାର ସାର୍ଟିଫିକେଟ୍ ମଧ୍ୟ ବହୁତ ମିଳିଛି। ଆଉ କେଉଁ ସାର୍ଟିଫିକେଟ୍ ନେବାର ଅଛି? ଗୋଟିଏ ହେଲା ନିଜର ପୁରୁଷାର୍ଥରେ ମନ ପସନ୍ଦିଆ ହେବା ଦରକାର, ଦ୍ୱିତୀୟରେ ପ୍ରଭୁ ପସନ୍ଦ ହେବା ଦରକାର, ତୃତୀୟରେ ପରିବାର ପସନ୍ଦ ହେବା ଦରକାର। ଏହି ତିନୋଟି ସାର୍ଟିଫିକେଟ୍ ପ୍ରତ୍ୟେକଙ୍କୁ ନେବାକୁ ହେବ। ଏମିତି ବି ନୁହେଁ ଯେ କେବଳ ଗୋଟିଏ ମାତ୍ର ନିଜର ଦିଲ ପସନ୍ଦର ସାର୍ଟିଫିକେଟ୍ ଥିବ, ଦ୍ୱିତୀୟ ତୃତୀୟ ନଥିବ। ନା, ତିନୋଟି ଯାକ ଆବଶ୍ୟକ। ତେବେ ବାବାଙ୍କର ପସନ୍ଦ କିଏ? ଯେଉଁମାନେ ବାବାଙ୍କର କହିବା ଅନୁସାରେ କର୍ମ କରିଥାନ୍ତି। ଏହା ହିଁ ହେଉଛି ପ୍ରଭୁ ପସନ୍ଦର ସାର୍ଟିଫିକେଟ୍। ଏବଂ ନିଜକୁ ପସନ୍ଦ ଅର୍ଥାତ୍ ଯାହା ତୁମର ଦିଲ ତାହା ବାବାଙ୍କର ଦିଲ ହୋଇଥିବ। ନିଜର ସୀମିତ ଦିଲ ପସନ୍ଦ ନୁହେଁ, କିନ୍ତୁ ବାବାଙ୍କର ଦିଲ ଅର୍ଥାତ୍ ମୋର ଦିଲ। ଯାହା ବାବାଙ୍କର ଦିଲ ପସନ୍ଦ ତାହା ହିଁ ମୋର ଦିଲ ପସନ୍ଦ। ଏହାକୁ ହିଁ କୁହାଯାଏ ଦିଲ ପସନ୍ଦ ସାର୍ଟିଫିକେଟ୍। ଏବଂ ତା ସହିତ ମଧ୍ୟ ପରିବାରର ସନ୍ତୁଷ୍ଟତାର ସାର୍ଟିଫିକେଟ୍। ତେବେ ତିନୋଟି ଯାକ ସାର୍ଟିଫିକେଟ୍ ନେଇଛ। ଯାହାକୁ ଯେଉଁ ସାର୍ଟିଫିକେଟ୍ ମିଳେ ତାହା ବଡ଼ଙ୍କ ଦ୍ୱାରା ଯାଞ୍ଚ ମଧ୍ୟ ହୋଇଥାଏ। ତେଣୁ ଏଠାରେ ମଧ୍ୟ ବଡ଼ମାନଙ୍କ ଦ୍ୱାରା ଯାଞ୍ଚ କରାଇବାକୁ ହେବ ବା ସତ୍ୟ ପ୍ରମାଣିତ କରିବାକୁ ହେବ। ବାବା ତ ଖୁବ୍ ଶୀଘ୍ର ରାଜି ଅର୍ଥାତ୍ ସନ୍ତୁଷ୍ଟ ହୋଇଯାଆନ୍ତି, କିନ୍ତୁ ଏଠାରେ ସମସ୍ତଙ୍କୁ ରାଜି କରିବାକୁ ହେବ। ତେଣୁ ଯେଉଁମାନେ ତୁମ ସାଥିରେ ରହୁଛନ୍ତି ସେମାନଙ୍କ ଦ୍ୱାରା ସାର୍ଟିଫିକେଟ୍କୁ ଭେରିଫାଇ ଅର୍ଥାତ୍ ଯାଞ୍ଚ କରାଇବାକୁ ପଡ଼ିବ। ବାବା ତ ଅଧିକ ଦୟାଳୁ ଅଟନ୍ତି ନା, ତେଣୁ ହଁ ଜି କହିଦେବେ। ଆଚ୍ଛା, ସମସ୍ତଙ୍କର ନିଜ ନିଜର ବିଭାଗ ଗୁଡ଼ିକ ନିର୍ବିଘ୍ନ ଅଛି, ନିଜେ ମଧ୍ୟ ନିର୍ବିଘ୍ନ ଅଛ। ସେବାର ସୁଗନ୍ଧ ତ ସାରା ବିଶ୍ୱ ତଥା ସୂକ୍ଷ୍ମ ବତନ ପର୍ଯ୍ୟନ୍ତ ମଧ୍ୟ ବ୍ୟାପି ଯାଇଛି। ଏବେ କେବଳ ଏହି ତିନୋଟି ସାର୍ଟିଫିକେଟ୍କୁ ଭେରିଫାଇ କରାଇବାକୁ ହେବ। ଆଚ୍ଛା, ଭାରତବାସୀ ପିଲାମାନଙ୍କ ସହିତ ଏଭଳି ଅନୁଭବ ହେଉଛି ଯେ ସୁଖଦାତା ବାବାଙ୍କ ସହିତ ଆମେ ମଧ୍ୟ ସୁଖୀ ସନ୍ତାନ ହୋଇଯାଇଛୁ। ଯଦି ବାବା ସୁଖଦାତା ଅଟନ୍ତି, ତେବେ ପିଲାମାନେ ମଧ୍ୟ ସୁଖ ସ୍ୱରୂପ ହୋଇଥିବେ ନା? କେବେ କେବେ ଦୁଃଖର ଢେଉ ଆସୁନାହିଁ ତ? ବାବା କହୁଛନ୍ତି, କେବେ କେବେ ଦୁଃଖର ଢେଉ ଆସୁନାହିଁ ତ? ସୁଖଦାତାଙ୍କର ସନ୍ତାନମାନଙ୍କ ନିକଟକୁ ଦୁଃଖ ଆସିପାରିବ ନାହିଁ, କାହିଁକି ନା ସୁଖଦାତା ପିତାଙ୍କର ସମ୍ପତ୍ତି ନିଜର ସମ୍ପତ୍ତି ହୋଇଯାଇଛି। ସୁଖ ତୁମମାନଙ୍କର ନିଜସ୍ୱ ସମ୍ପତ୍ତି ହୋଇଯାଇଛି। ସୁଖ, ଶାନ୍ତି, ଶକ୍ତି ଏବଂ ଖୁସି ତୁମମାନଙ୍କର ହିଁ ସମ୍ପତ୍ତି। ବାବାଙ୍କର ସମ୍ପତ୍ତି ହିଁ ତୁମମାନଙ୍କର ସମ୍ପତ୍ତି ହୋଇଗଲା। ବାଳକ ହିସାବରେ ମାଲିକ ଅଟ ନା? ଆଚ୍ଛା, ଭାରତ ମଧ୍ୟ କମ୍ ନୁହେଁ, ସବୁ ଗ୍ରୁପରେ ପହଞ୍ଚି ଯାଉଛନ୍ତି। ବାବା ମଧ୍ୟ ଖୁସି ହେଉଛନ୍ତି। 5000 ବର୍ଷରୁ ହଜି ଯାଇଥିବା ସନ୍ତାନ ଯଦି ପୁନର୍ବାର ମିଳିଯିବ, ତେବେ କେତେ ଖୁସି ଲାଗିବ। ଯଦି କେହି 10-12 ବର୍ଷର ହଜିଯାଇଥିବା ସନ୍ତାନ ମଧ୍ୟ ମିଳିଯାଉଛନ୍ତି, ତେବେ କେତେ ଖୁସି ହେଉଛନ୍ତି। ଏଠାରେ ତ 5000 ବର୍ଷ ଧରି ପିତା ଏବଂ ସନ୍ତାନମାନେ ଅଲଗା ହୋଇଯାଇଥିଲେ, ଏବେ ପୁନର୍ବାର ମିଳିଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି ନା? ସବୁଠାରୁ ଅଧିକ ଖୁସି କାହା ଭିତରେ ଅଛି? ସମସ୍ତଙ୍କ ଭିତରେ। କାହିଁକି ନା ଏହି ଖୁସି ରୂପକ ସମ୍ପତ୍ତି ଏତେ ବିଶାଳ, ଯାହାକି ଯିଏ ବି ନିଅନ୍ତୁ ଏବଂ ଯେତେ ବି ନିଅନ୍ତୁ, ତଥାପି ବି ଅସରନ୍ତି ଅଟେ। ସେଥିପାଇଁ ତୁମେ ସମସ୍ତେ ଅଧିକାରୀ ଆତ୍ମା। ଠିକ୍ କଥା ନା? ସଙ୍ଗମ ଯୁଗକୁ କେଉଁ ଯୁଗ କୁହାଯାଉଛି? ସଙ୍ଗମ ଯୁଗ ଯେଉଁଠି କେବଳ ସମ୍ପତ୍ତି ହିଁ ସମ୍ପତ୍ତି ରହିଛି। ତେଣୁ ଯେତେ ଇଚ୍ଛା ସେତେ ଭରପୁର ହୋଇପାରିବ। ତେବେ ଧନବାନ ଭବ ସହିତ ସର୍ବସମ୍ପତ୍ତିରେ ଭରପୁର ଭବର ବରଦାନ ମଧ୍ୟ ପ୍ରାପ୍ତ ହେଉଛି। ବ୍ରାହ୍ମଣ ଜୀବନରେ ତ ଖୁସି ହିଁ ଖୁସି ରହିଛି। ଏହି ଖୁସି କେବେ କେବେ ହଜିଯାଉନାହିଁ ତ? ମାୟା ଚୋରି କରି ନେଇଯାଉନାହିଁ ତ? ଯିଏ ସର୍ବଦା ସାବଧାନ ରହିଥାଏ ବା ବୁଦ୍ଧିମାନ ହୋଇଥାଏ, ତାର ସମ୍ପତ୍ତି କେହି କେବେ ଲୁଟି ପାରିବ ନାହିଁ। ଯଦିଓ ସେ ଟିକିଏ ଅବହେଳା କରିଦିଏ, ତେବେ ତାର ସମ୍ପତ୍ତି ଲୁଟି ନେଇଥାନ୍ତି। କିନ୍ତୁ ତୁମେମାନେ ତ ସର୍ବଦା ସାବଧାନ ରହୁଛ ନା? ନା କେବେ କେବେ ଶୋଇପଡ଼ୁଛ? କେହି ଯଦି ଶୋଇପଡ଼ିଥାଏ, ତେବେ ତାର ଚୋରି ହୋଇଯାଏ ନା? କାହିଁକି ନା ସିଏ ଅବହେଳା କରିଦେଲା। ଯଦି ସର୍ବଦା ସଜାଗ ରହିଥିବ ଏବଂ ସର୍ବଦା ଜାଗ୍ରତ ଜ୍ୟୋତି ହୋଇ ରହିଥିବ, ତେବେ ମାୟାର ସାହସ ନାହିଁ ଯାହାକି ସମ୍ପତ୍ତି ଲୁଟି ନେବ। ଆଚ୍ଛା, ଯିଏ ଯେଉଁଠାରୁ ବି ଆସିଛ, ସମସ୍ତେ ପଦ୍ମା ପଦମ ଭାଗ୍ୟବାନ ଅଟ। ତେଣୁ ସର୍ବଦା ଏହି ଗୀତ ଗାଇ ଚାଲ, ସବୁ କିଛି ମିଳିଯାଇଛି। 21 ଜନ୍ମ ପର୍ଯ୍ୟନ୍ତ ଗ୍ୟାରେଣ୍ଟି ମଧ୍ୟ ମିଳିଛି ଯେ ଏହି ସମ୍ପତ୍ତି 21 ଜନ୍ମ ସାଥିରେ ରହିବ। ଦୁନିଆରେ ତ ଏତେ ବଡ଼ ଗ୍ୟାରେଣ୍ଟି ମଧ୍ୟ କେହି ଦେଇପାରିବେ ନାହିଁ। ତେବେ ଏହି ଗ୍ୟାରେଣ୍ଟି କାର୍ଡ଼ ନେଇଯାଇଛ। ଏହି ଗ୍ୟାରେଣ୍ଟି କାର୍ଡ଼ ମଧ୍ୟ କେହି ସାଧାରଣ ଆତ୍ମା ଦେଉନାହିଁ, ନିଜେ ଦାତା ହିଁ ଦେଉଛନ୍ତି। ସେଥିପାଇଁ ଡରିବାର ମଧ୍ୟ ନାହିଁ କିମ୍ବା ସନ୍ଦେହ ମଧ୍ୟ କରିବାର ନାହିଁ। ଆଚ୍ଛା, ଆଜିର ବରଦାନ ହେଲା ପିତାଙ୍କୁ ଅନୁକରଣ କରିବା ସହିତ ପିତାଙ୍କର ସୁପୁତ୍ର ହୋଇ ପ୍ରତ୍ୟେକ କର୍ମରେ ପ୍ରମାଣ ଦେଉଥିବା ସଫଳତାର ସ୍ୱରୂପ ହୁଅ। ପିତାଙ୍କୁ ଅନୁକରଣ କରିବା ସହିତ ପିତାଙ୍କର ସୁପୁତ୍ର ହୋଇ ପ୍ରତ୍ୟେକ କର୍ମରେ ପ୍ରମାଣ ଦେଉଥିବା ସଫଳତାର ସ୍ୱରୂପ ହୁଅ। ବିସ୍ତାର, ଯେଉଁ ପିଲାମାନେ ନିଜର ପିତାଙ୍କୁ ଅନୁକରଣ କରିଥାନ୍ତି, ସେହିମାନେ ହିଁ ସମାନ ଅଟନ୍ତି। କାହିଁକି ନା ଯାହା ବାବାଙ୍କର କଦମ ଅର୍ଥାତ୍ କର୍ମ, ତାହା ତୁମମାନଙ୍କର ମଧ୍ୟ କର୍ମ। ବାପ ଦାଦା ସୁପୁତ୍ର ସେହିମାନଙ୍କୁ କହୁଛନ୍ତି, ଯେଉଁମାନେ ପ୍ରତ୍ୟେକ କର୍ମରେ ପିତାଙ୍କ ସମାନ ହେବାର ପ୍ରମାଣ ହେଉଛନ୍ତି। ସୁପୁତ୍ର ଅର୍ଥାତ୍ ସର୍ବଦା ବାବାଙ୍କର ଶ୍ରୀମତ ରୂପୀ ହାତ ଏବଂ ସଙ୍ଗର ଅନୁଭବ କରୁଥିବା ଆତ୍ମା। ଯେଉଁଠାରେ ବାବାଙ୍କ ଶ୍ରୀମତର ହାତ ରହିଛି, ସେଠାରେ ସଫଳତା ମଧ୍ୟ ନିଶ୍ଚିନ୍ତ ରହିଛି। ସେଥିପାଇଁ ଯେକୌଣସି କାର୍ଯ୍ୟ କର, କିନ୍ତୁ ଏହି କଥା ସ୍ମୃତିରେ ଆଣ ଯେ ବାବାଙ୍କର ବରଦାନର ହାତ ମୋ ଉପରେ ରହିଛି। ଆଜି ବାବାର ସ୍ଲୋଗାନ ଅଛି, ହୀରାତୁଲ୍ୟ ଉଚ୍ଚ ସ୍ଥିତିରେ ସ୍ଥିତ ହୋଇ କରାଯାଇଥିବା କର୍ମ ହିଁ ମୂଲ୍ୟବାନ କର୍ମ। ହୀରାତୁଲ୍ୟ ଉଚ୍ଚ ସ୍ଥିତିରେ ସ୍ଥିତ ହୋଇ କରାଯାଇଥିବା କର୍ମ ହିଁ ମୂଲ୍ୟବାନ କର୍ମ। ଆଜି ସୂଚନା ହେ, ଆଜି ମାସର ତୃତୀୟ ରବିବାର। ସମସ୍ତ ରାଜଯୋଗୀ ତପସ୍ୱୀ ଭାଇ ଭଉଣୀମାନେ ସନ୍ଧ୍ୟା 6ଟା 30 ମିନିଟ୍ ଠାରୁ 7ଟା 30 ପର୍ଯ୍ୟନ୍ତ ବିଶେଷ ଯୋଗାଭ୍ୟାସ ସମୟରେ ନିଜର ଇଷ୍ଟଦେବ ଦୟାଶୀଳ ଦାତା ସ୍ୱରୂପରେ ସ୍ଥିତି ହୋଇ ଭକ୍ତମାନଙ୍କର ମନୋକାମନା ପୂର୍ଣ୍ଣ କରିବାର ସେବା କରିବା ହେବେ। ଆଚ୍ଛା, ଓମ୍ ଶାନ୍ତି।